18 ଦିନ ପରେ ଖୋଲିଲା ମାର୍କେଟ ବିଲ୍ଡିଂ। ବିଏମ୍ସି ସହିତ ଆଲୋଚନା ପରେ ଭୁବନେଶ୍ୱର ସବୁଠୁ ବଡ଼ ମାର୍କେଟ ଆଲୋଚନା ପରେ ଖୋଲିଛି। ବିଏମ୍ସି ସହିତ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ 12ଟି ସର୍ତ୍ତ ରଖିଛି। ଆସନ୍ତା 5 ବର୍ଷ ପାଇଁ ସଂଘର ଦାୟିତ୍ୱରେ ରହିବ ମାର୍କେଟ ବିଲ୍ଡିଂ। 12ଟି ସର୍ତ୍ତ ମଧ୍ୟରୁ ଲୋକଙ୍କର ସୁରକ୍ଷା, ସୌନ୍ଦର୍ଯ୍ୟକରଣ, ଶୌଚାଳୟର ବ୍ୟବସ୍ଥା ରହିବ। ମାର୍କେଟ ବିଲ୍ଡିଂ 18 ଦିନ ବନ୍ଦ ରହିବା ଫଳରେ 100 କୋଟି କ୍ଷତି ହୋଇଛି ବୋଲି କହିଛନ୍ତି ସଂଘ ସଭାପତି। ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ବିବାଦ ଯୋଗୁଁ ମାର୍କେଟ ବିଲ୍ଡିଂ 18 ଦିନ ହେଲା ବନ୍ଦ ରହିଥିଲା। ବିଏମ୍ସି ଉଠା ଦୋକାନୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବ ବୋଲି କହିଥିଲା। ଏବେ ଏତେ ଦିନ ପରେ ପୁଣି ଖୋଲିଛି ମାର୍କେଟ ବିଲ୍ଡିଂ। ଆଉ ମାର୍କେଟ ବିଲ୍ଡିଂ ଖୋଲିବା ପରେ ସ୍ଥାୟୀ ବ୍ୟବସାୟୀ ଏବଂ ଉଠା ଦୋକାନୀ ପୁଣି ମୁହାଁମୁହିଁ ହୋଇଛନ୍ତି। ମୁଖ୍ୟ ବିଲ୍ଡିଂର ମୁଖ୍ୟ ଫାଟକ ସମ୍ମୁଖରୁ ଉଠା ଦୋକାନୀଙ୍କୁ ଉଠାଇବା ପାଇଁ କିଛି ସ୍ଥାୟୀ ବ୍ୟବସାୟୀ ସଂଘର ସଦସ୍ୟ ଆସିଥିଲେ। ଉଠା ଦୋକାନୀ ଫାଟକ ସମ୍ମୁଖରୁ ଉଠିଯିବାକୁ ଏବଂ ଦୋକାନ ନ ପକାଇବା ପାଇଁ ସେମାନେ କହିଥିଲେ। କିନ୍ତୁ ଉଠା ଦୋକାନୀ ନିଜ ଜିଦ୍ରେ ଅଟଳ ରହିଥିଲେ। ଥଇଥାନ ନ ହେଲା ଯାଏଁ ଫାଟକ ସମ୍ମୁଖରେ ଏବଂ ରାସ୍ତା କଡ଼ରେ ବେପାର କରିବେ ବୋଲି ସେମାନେ କହିଥିଲେ। ଆଜି ଜବରଦସ୍ତ ଉଠା ଦୋକାନୀ ବସିବେ ବୋଲି ମଧ୍ୟ କହିଛନ୍ତି।
ଟେମ୍ପୋରାରୀ ଯେଉଁ 5 ବର୍ଷ ପାଇଁ ଦେଲେ, 10 ବର୍ଷ ଥିଲା, ଏଟା 5 ବର୍ଷ କଲେ। 5 ବର୍ଷ ଆମକୁ ଦେଲେ ଯେ ଆମର ଏଇଟା ରକ୍ଷଣାବେକ୍ଷଣ ସହିତ ଏପଟେ କୌଣସି ଏନକ୍ରୋଚମେଣ୍ଟ ରହିବନି କି କୌଣସି ମାନେ ଉଠା ଦୋକାନୀ ଏଠି ବସିପାରିବେନି। ତା ସହିତ ଆମର ସାମ୍ନା ଇଷ୍ଟର୍ଣ୍ଣ ମାର୍କେଟ, ୱେଷ୍ଟର୍ଣ୍ଣ ମାର୍କେଟ ସାମ୍ନାରେ ଯେଉଁମାନେ ବସୁଛନ୍ତି, ଫାୟାର ବ୍ରିଗେଡ୍ ପାଇଁ ସେଇଟା ସବୁବେଳେ କ୍ଲିୟର ରହିବ, କେହି ତା ଆଗରେ ବସିପାରିବେନି।
ସହିବା ତ ହେଲା, ଆଉ କ'ଣ କରାଯିବ? ପରିସ୍ଥିତି ସେଇଭଳିଆ ପଡ଼ିଲା। ଆଉ କ୍ଷତି ନିଶ୍ଚିତ ହେଇଛି ଆଜ୍ଞା। ଲସ୍ ଆମର ମିନିମମ୍ 50,000 ଟଙ୍କା ଲସ୍ ହେଲା।